ଘାଟରେ ପଶିଲେ, ଜେସିବି ଅଟକାଇଲେ। ବେଆଇନ ଭାବେ ଉଠାଉଥିବା ବାଲି, ଯାହାକୁ ନେଇ ତାତିଲେ ଗ୍ରାମବାସୀ। ଘାଟରେ ପଶିଲେ, ବାଲି ଉତ୍ତୋଳନକୁ ରୋକିଲେ ଆଉ ଜେସିବିକୁ ଅଟକାଇଲେ। ଏଭଳି ଘଟଣା ଘଟିଛି ଉଦଳା ଥାନା ଜୟପୁର ଗ୍ରାମରେ। ସୋନ ନଦୀର ନୂଆଗାଁ ବାଲିଘାଟରୁ ମାଫିଆମାନେ ବାଲି ଉତ୍ତୋଳନ କରୁଥିଲେ। ହେଲେ ନୂଆଗାଁକୁ ଛାଡ଼ି ଜୟପୁର ବାଲିଘାଟରେ ପଶି ମାଫିଆମାନେ ବେଆଇନ ଭାବେ ଜେସିବି ସହାୟତାରେ ବାଲି ଉତ୍ତୋଳନ କରୁଥିଲେ, ଯାହାକୁ ଗ୍ରାମବାସୀ ବାରଣ କରୁଥିଲେ ସୁଦ୍ଧା ମାଫିଆମାନେ ନ ଶୁଣିବାରୁ ଶେଷରେ ଗ୍ରାମର ମହିଳାମାନେ ବାଲିଘାଟରେ ପଶି ବେଆଇନ ହେଉଥିବା ବାଲି ଉତ୍ତୋଳନକୁ ଅଟକାଇଥିଲେ। ଏହା ସହିତ ବାଲି ବୋଝେଇ ହେଉଥିବା ଡମ୍ଫରକୁ ଅଟକାଇଥିବା ବେଳେ ମାଫିଆମାନେ ଉକ୍ତ ଡମ୍ଫରକୁ ଛଡ଼ାଇ ନେଇଯାଇଥିବା ବେଳେ କେବଳ ଜେସିବିକୁ ଗ୍ରାମବାସୀ ଅଟକ ରଖିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏନେଇ ମାଇନିଂ ବିଭାଗକୁ ଜଣାଯାଇଛି।
ତମ ନାଁ କ'ଣ?
ଉଦିନି ମାସନ୍ତ।
ସେ କ'ଣ ହେଇଛି ଆଜି, କାହିଁକି ଗାଡ଼ି ମାଡ଼ି ଅଟକେଇଛନ୍ତି?
ଆମର 20 ବର୍ଷ ଧରିକି ଆମର ସୀମା ଖୁଣ୍ଟି ସେଠି ବସିଛି। ତାପରେ ସେ ଗଲା ବର୍ଷ ବାଲି ଉଠେଇ ନେଇଗଲେ, ଚୋରି କରି ନେଇଗଲେ। ଫେରେ ସେଦିନ ଆସିକି ଆମେ ଆମ ସବୁ ଯାଇକିରି ବାଡ଼ ବସେଇଲେ। ବାଡ଼ ବସେଇଲା ପରେ ଗଲା ରାତି ବାଲି ଚୋରି କରି ନେଇଯାଇଛନ୍ତି। ବାଡ଼
ଚୋରି କରି ମାନେ ସେମାନେ କ'ଣ ଏଠୁ ବାଲି ଉଠାନ୍ତି ନା କୋଉ ଜାଗାରୁ ବାଲି ଉଠାନ୍ତି?
ସେଇ ତାଙ୍କ ସୀମାର ଉଠାନ୍ତି।
କୋଉ ସୀମାର ଏଇଟା?
ତାଙ୍କ ନୂଆ ଗାଁ ସୀମାର।
ଆଚ୍ଛା, ତାପରେ ତୁମର କୋଉ ସୀମା କି?
ଆମର ଜୟପୁର ସୀମା।
କ'ଣ କଲେ ସେମାନେ ତାହେଲେ?
ସେମାନେ ରାତିରେ ବାଲି ନେଇଗଲେ।
ତମ ସୀମାରୁ?
ହଁ, ଆମ ସୀମାରୁ। ତାପରେ ଆମେ ଯାଇକିରି ଅଟକେଇକି ଗାଡ଼ି ଉଠେଇ ଆଣିଲେ।
ତମ ସୀମାରେ ନେଲେ ଅସୁବିଧା କ'ଣ ହେଲା ଯେ?
କାହିଁକି ଆମ ସୀମାରେ ନେବେ?
କାହିଁକି ନେବେନି କି?
କାହିଁକି ନେବେ?
କାହିଁ ନେବେନି କାହିଁକି କୁହ?
ଆମ ସୀମାରେ ଆମେ ଦେବାନି।
କାହିଁକି ଦେଲେ କ'ଣ ହେଉଛି?
ଖାଲ ହେଉଛୁ।
ଖାଲ ହେଉଛି।
ଆମର ପୁଲ, ଆମର ପୁଲ ପାଖର ବାଲିଟା ଚାଲି ଯାଉଛୁ। ପୁଲ ତଳକୁ ହାଇ ପାହା ତଳକୁ ହେଇଗଲାଣି। ତାହେଲେ ବାଲିଟା ଚାଲିଗଲେ ଆମେ ରହିବା ଦରକାର? ଆମର ପୁଲ ତଳେ ଘର।
କ'ଣ କ'ଣ ଅଟକେଇଲ?
ହିଟାଜି ଉଠେଇ ଆଣିଛି।
ଆଉ
ତାପରେ ଆମେ ତ ସୀମା ଦେଖେଇବେ, ଆମ ସୀମାରେ ଯେତିକି ବାଲି ନେଇଛନ୍ତି।
ଗାଡ଼ି ଗୁଡ଼ା ବାଲି ଲୋଡ ହେଇଥିଲା ଯୋଉ ଗାଡ଼ିକା?
ସେମାନେ ଅଟକିଲେନି, ପଳେଇଲେ ଗାଡ଼ି ନେଇକିରି।
ପଳେଇଲେ?
ହଁ।
ଥାନା ବାଲା ଆସିଛନ୍ତି?
ଥାନା ବାଲା କାହିଁ ଆସିନାହାନ୍ତି। ଆମର ସେ ହଁ, ଫାଣ୍ଡି ବାଲା ଆସିଥିଲେ।
ଆଉ ତମ ନାଁ କ'ଣ?
ବିନତା ମଲ୍ଲିକ। ବିନତା ମଲ୍ଲିକ।
ଆଉ କ'ଣ ହେଇଛି ଆଜି, କାହିଁକି ଏ ଘାଟ ପାଖରେ ଏମିତି ବସିଛ?
ଆମ ବାଲି ନେଇଯାଉଥିଲେ, ଆମ ବାଲି ଖାଦାନ ସୀମାର।
ସୀମାର।
ବାଲି ନେଇଯାଉଥିଲେ?
ସୀମାର ନେଇଯାଉଥିଲେ ରାତିର ଚୋରି କରିକି। ଆମେ ଆସିକି ଅଟକେଇଲେ।
ଗୁରୁବାର ଦିନ।
ସୀମାର ବାଡ଼ ଘେରା ହେଇଥିଲା, ବାଡ଼କୁ ଉଠେଇକି ବାଲି ରାତିରେ ଚୋରି କରିଛନ୍ତି।
କୋଉମାନେ ଚୋରି କରୁଛନ୍ତି?
ଏ ହେଉଛି ନୂଆ ଗାଁ ବାଲା।
କେଉଁଥର ସବୁ ବାଲି ଚୋରି କରୁଛନ୍ତି?
ଜେସିବିରେ ଉଠେଇଛନ୍ତି, ଡମ୍ଫର ନେଉଛନ୍ତି।
ଦେଇକି ଆପଣମାନେ କ'ଣ କଲେ?
ଆମ ଗାଡ଼ି ଅଟକେଇଲେ, ଦେଇକି ଆଣିକି ରଖିছে ଏଇଠି।
ଦେଇକି ବର୍ତ୍ତମାନ?
ଆମର ବର୍ତ୍ତମାନ ଆମେ ଚାହିଁଛେ ଆମ ସୀମା ସେ ଦେଖନ୍ତୁ।
ସେ ବାଲି ଗାଡ଼ି?
ବାଲି ଗାଡ଼ି ଗୁଡ଼ା ସବୁ?
ବାଲି ଗାଡ଼ି ନେଇଗଲେ, ଗୋଟେ ଅଟକେଇଲେନି।
ଅଟକିଲେନି, ଅଟକିଲେନି।
ଆମେ ତ ଠିଆ ହେଇଥିଲେ ଅଟକିବା ବୋଲି, ସେ ଘୁଷାରି ନେଇଗଲେ।
ଦେଇକି
ଜେସିବିକି ଆଣିକି ରଖିଲେ ଏଇଠି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।